ବିଶ୍ୱ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଦେଶରେ ଚାରି ଚାରିଟି ଲକଡାଉନ୍ ଆରମ୍ଭ ହୋଇ ଶେଷ ହୋଇସାରିଛି। ଦେଶରେ ଅନଲକ୍ 1 ଜାରି ରହିଥିବା ବେଳେ ଓଡ଼ିଶା ସରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଜୁନ୍ ମାସର ପ୍ରତି ଶନିବାର, ରବିବାର 11ଟି ଜିଲ୍ଲାରେ ଶଟଡାଉନ୍ ପାଳନ କରାଯିବ। ଏହି 11ଟି ଜିଲ୍ଲା ମଧ୍ୟରେ କଟକ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, କାରଣ 160ରୁ ଅଧିକ ଆକ୍ରାନ୍ତ ଏପର୍ଯ୍ୟନ୍ତ କଟକରୁ ବାହାରି ସାରିଲେଣି। ତେବେ ସଟ୍ଡାଉନରେ କଟକରେ କ'ଣ ପ୍ରଭାବ ପଡ଼ିଛି, କଟକର ସ୍ଥିତି କ'ଣ ରହିଛି ସଟ୍ଡାଉନରେ, ଆମେ ଦେଖିବା ଏଇ ରିପୋର୍ଟରେ। ମୁଁ ଏବେ ଅଛି ଲିଙ୍କ ରୋଡ଼ ଛକରେ। ଲିଙ୍କ ରୋଡ଼ ଛକ ବିଷୟରେ ଯଦି ଆପଣଙ୍କୁ କହିବି, କଟକର ସବୁଠୁ ଗହଳି ଛକ ଯେଉଁଟା ଥାଏ ଏଇ ଛକକୁ କୁହାଯାଏ। ତେବେ ଏଇଠି ଶଟଡାଉନ୍ ପରେ କେମିତି ଚିତ୍ର ରହିଛି ଆପଣ ଦେଖିପାରୁଥିବେ, ପୁରା ସୁନସାନ ରହିଛି ରାସ୍ତା। ତା ସହିତ ପୋଲିସ କର୍ମୀମାନେ ନିୟୋଜିତ ଏଠି ଅଛନ୍ତି। କୌଣସି ଗାଡ଼ିକୁ ଭିତରକୁ ଯିବା ଆସିବା ପାଇଁ ଅନୁମତି ଦିଆଯାଉ ନାହିଁ। ଯେକୌଣସି ବି ଗାଡ଼ି ଭିତରକୁ ଯାଉଛି, ସେମାନଙ୍କଠୁ ସଠିକ୍ ପ୍ରମାଣପତ୍ର ମଗାଯାଉଛି। ଆଉ କେଉଁଠିକି ଯାଉଛନ୍ତି, କେଉଁ କାମରେ ଯାଉଛନ୍ତି, ପୋଲିସ କର୍ମୀମାନେ ସେଇ ଲୋକମାନଙ୍କ ଠାରୁ ପଚାରି ବୁଝୁଛନ୍ତି। ମୁଁ ଏବେ ଅଛି ବାଦାମବାଡ଼ି ଛକରେ। ଆପଣ ଦେଖିପାରୁଥିବେ ସବୁବେଳେ ଜନଗହଳିପୂର୍ଣ୍ଣ ରହୁଥିବା ବାଦାମବାଡ଼ି ଛକର ଅବସ୍ଥା ସଟ୍ଡାଉନରେ କ'ଣ ରହିଛି। ଲୋକମାନେ କେହି ବି ବାହାରକୁ ବାହାରି ନାହାନ୍ତି। ଦୋକାନ ବଜାର ଯାହା ବି ଅଛି ପାଖାପାଖି ସବୁଗୁଡ଼ିକ ବନ୍ଦ ରହିଛି। ଗୋଟେ ଦୁଇଟା ଗାଡ଼ି ଯେଉଁ ଯିବା ଆସିବା କରୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ପୋଲିସକୁ ଦେଖାଇ ଯାତାୟାତ କରିବାକୁ ସକ୍ଷମ ହୋଇପାରୁଛନ୍ତି। ତା ସହିତ ପୋଲିସମାନେ ଯେଉଁ ନିୟୋଜିତ ଏଠାରେ ଅଛନ୍ତି, ସେମାନେ ବି ନିଜର କର୍ତ୍ତବ୍ୟ ଭଲ ଭାବରେ କରୁଛନ୍ତି। ଏଠାକାର ଦୃଶ୍ୟ ମୁଁ କେବେ ବି ଏମିତି ଏତେ ନିଛାଟିଆ ଦେଖିନି, ଆପଣଙ୍କୁ ଦେଖେଇବି। ସେପଟକୁ ରହିଥିଲା ବାଦାମବାଡ଼ି ବସଷ୍ଟାଣ୍ଡ, ଯେଉଁଠିକି ବସ୍ ଗୁଡ଼ିକ ଲାଗେ, କିନ୍ତୁ ସଟ୍ଡାଉନରେ ଗୋଟେ ବି ବସ୍ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ମୁଁ ଏବେ ଅଛି କଟକର କଲେଜ ଛକରେ। ଆପଣ ଦେଖିପାରୁଥିବେ ଏଠାକାର ପରିସ୍ଥିତି ବି ସେମ୍ ରହିଛି। ଏଠି ନିଛାଟିଆ ରହିଛି, ଗାଡ଼ି ଗୁଡ଼ିକ କମ୍ ମାତ୍ରାରେ ଯିବା ଆସିବା କରୁଛି। କେବଳ ଗୋଟେ ଦୁଇଟା ଗାଡ଼ିକୁ ଛାଡ଼ିଲେ ଆପଣ କୌଣସି ବି ଗାଡ଼ି ଦେଖିପାରିବେନି। ପୋଲିସମାନେ ମଧ୍ୟ ମୁତୟନ ଅଛନ୍ତି। କଲେଜ ଛକର ଆଉ ଗୋଟେ ଖାସିୟତ ହେଉଛି କି ଏଠି ମାଲ ଗୋଦାମ ପାଖରେ ଥିବାରୁ ଗାଡ଼ି ମଟର ସବୁବେଳେ ଯିବା ଆସିବା କରେ, କିନ୍ତୁ ସଟ୍ଡାଉନ୍ ହେତୁ ଏଠିକୁ ଗାଡ଼ି ମଟରର ଯେକୌଣସି ଫୋର୍ ହ୍ୱିଲର୍ ହେଉ କିମ୍ବା ଟ୍ରକ୍ ହେଉ, ସେଗୁଡ଼ିକ ଯିବା ଆସିବା କରିବାର ଆପଣ ନର୍ମାଲି ଦେଖିଥାନ୍ତି, କିନ୍ତୁ ସଟ୍ଡାଉନ୍ ଯେହେତୁ ଚାଲିଛି ସେଗୁଡ଼ିକ ମଧ୍ୟ ଯିବା ଆସିବା ବନ୍ଦ ହେଇଯାଇଛି। ଆପଣ କୁଆଡ଼େ ଯାଉଛନ୍ତି?
ମୋ ଘର ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ, ଆଉ ମୁଁ ସେଇଠି କଟକ SCB ମେଡ଼ିକାଲରେ ଥିଲି, ପେସେଣ୍ଟ ନେଇକି ଆସିଛି। ସେମାନେ ଅଛନ୍ତି, କିନ୍ତୁ ମୁଁ ଟିକେ ଢେର ଦିନ ହେଲାଣି ରହିଗଲିଣି, ତେଣୁକରି ମୋତେ ଘରେ ଫୋନ୍ କଲେ। ଆଉ ଭାଇ ଜଣେ ଯାଇଛନ୍ତି ଭୁବନେଶ୍ୱର, ସେଇଠୁ ଆସିଲେ ମୁଁ ଗାଡ଼ି ନେଇକି ପହଞ୍ଚିଲେ ଛକକୁ ମୁଁ ଯିବି। ଆଉ
ଆପଣ ସଟ୍ଡାଉନରେ କେମିତି ଯିବେ କେଉଁଝର?
କ'ଣ କରିବି ଆଜ୍ଞା, କିଛି ଗୋଟେ ବାଟ ବାହାର କରିକିରି।
କଟକରେ ସଟ୍ଡାଉନର ସ୍ଥିତି କ'ଣ ରହିଛି?
ଭଲ ରହିଛି, କିଛି ଅସୁବିଧା ନାହିଁ, ଭଲ, ଗୋଟେ ପ୍ରକାର ଶାନ୍ତି ସେଟା ଅଛି।
ଲୋକମାନେ ମାନୁଛନ୍ତି କଟକ?
ମାନୁଛନ୍ତି, କାରଣ ମୁଁ ତ ସକାଳୁ ଦୁଇଥର ଗଲିଣି ଆଇଲିଣି, ଦେଖିଲି ଠିକ୍ ଅଛି।
ଏଥର ଯିବା ଆସିବା କଲେଣି। ତେବେ ଆପଣ ବାହାରକୁ ବାହାରିଛନ୍ତି କୌଣସି ଜରୁରୀ?
ବସିଥିଲି ଦିନ ଯାକ ତ ଟିକେ, ମୁଁ ଯାଉ ଟିକେ ବୁଲିକି ଘରେ ପଳେଇବି ଘରକୁ। ଆଉ
ଆଚ୍ଛା, ତ ମାନେ ଏମିତି ଜରୁରୀ କାମ କିଛି ନଥିଲା, ଆପଣ ବାହାରକୁ ବାହାରିଛନ୍ତି?
ନାଇଁ, ମୁଁ କାମ ନଥିଲା, ମୁଁ ଖାଲି ଟିକେ ଦେଖିବା ପାଇଁ।
ଆଜି ସଟ୍ଡାଉନରେ କେମିତି କ'ଣ ଅର୍ଡ଼ର ରହିଛି, କେତେଟା ଅର୍ଡ଼ର ଏପର୍ଯ୍ୟନ୍ତ ଆପଣ ପହଞ୍ଚେଇଲେଣି?
ମୁଁ 3ଟା ଅର୍ଡ଼ର ପହଞ୍ଚେଇଛି, ବର୍ତ୍ତମାନ ଗୋଟେ ଅର୍ଡ଼ର ବାଜିଛି, ତାକୁ ପହଞ୍ଚେଇବି।
ପହଞ୍ଚେଇବେ? କେଉଁଠିକି ଆଡ୍ରେସ୍ ରହିଛି?
ଏଇଟା କେଉଁଠିକି ଆଡ୍ରେସ୍ ରହିଛି OTP ନେଲା ପରେ ଜଣାପଡ଼ିବ।
ଆଚ୍ଛା, ଏଇ ସଟ୍ଡାଉନରେ ସ୍ୱାଭାବିକ ରହିଛି ଖାଦ୍ୟ ଯେଉଁ ଡେଲିଭରି ଆପଣଙ୍କର, ନା କମିଗଲା ସଟ୍ଡାଉନରେ?
ନାଇଁ, ସଟ୍ଡାଉନରେ ଯେମିତି ରହିବା କଥା ସେମିତି ରହିଛି, ନର୍ମାଲ ରହିଛି।
ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲା କି କୌଣସି ଜାଗାକୁ ଯାଇକି?
କିଛି ଅସୁବିଧା କିଛି କେଉଁଠି କିଛି ହେଇନାହିଁ।
ମୁଁ ଏବେ ଅଛି କଟକର ଆନିକଟ ଛକରେ। ଆପଣ ଦେଖିପାରୁଥିବେ ମୋ ପଛରେ ପୋଲିସ ତନାଘନା କରୁଛି କେଉଁ ଲୋକମାନେ ସଟ୍ଡାଉନରେ ବାହାରକୁ ବାହାରୁଛନ୍ତି, କେଉଁ କାମରେ ବାହାରୁଛନ୍ତି ଆଉ ସେମାନେ ଜରୁରୀକାଳୀନ ସେବାରେ ଅନ୍ତର୍ଭୁକ୍ତ କିମ୍ବା ନୁହନ୍ତି। ତେବେ ଅଟକା ଅଟକି ଚାଲିଛି। ଲୋକମାନେ ଯେଉଁମାନେ ବି ଅମାନିଆ ହେଇକି ବାହାରକୁ ବାହାରୁଛନ୍ତି, ପୋଲିସ କର୍ମୀମାନେ ସେମାନଙ୍କୁ ଅଟକି ପଚରା ଉଚରା କରୁଛନ୍ତି। ତେବେ ଏଠାରେ ବି ପରିସ୍ଥିତି ସେମ୍ ରହିଛି। ଏଠାରେ ଯେକୌଣସି ବି ଗାଡ଼ି ଯିବା ଆସିବା କରୁଛି, ସେମାନଙ୍କୁ ଚେକିଂ ଚାଲିଛି। ଯେଉଁଭଳି ଭାବରେ ଗହଳି ଏଠି ଦେଖାଯିବା କଥା, ସେଇ ପରିମାଣର ଗହଳି ସଟ୍ଡାଉନରେ ଦେଖାଯାଉନାହିଁ। ମୁଁ ଏବେ ଅଛି କଟକ ରେଲୱେ ଷ୍ଟେସନରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଆଡ଼ଭାଇଜରୀ ରହିଛି ଶଟଡାଉନ୍ ପାଇଁ, କିଛି ସ୍ୱତନ୍ତ୍ର ଟ୍ରେନ୍ ସଟ୍ଡାଉନରେ ଚାଲିପାରିବ। କିନ୍ତୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିଲେ ମଧ୍ୟ ଏଠି କିଛି ହାତ ଗଣତି ଯାତ୍ରୀମାନଙ୍କୁ ଛାଡ଼ିଦେଲେ ଏଠି ବି ଜନଶୂନ୍ୟ ଦେଖାଯାଉଛି। आप कहाँ जाने वाले हैं?
मैं कानपुर का जाने वाले हूँ।
कटक में क्या करते हैं?
मैं आइसक्रीम का काम करता हूँ।
आपके पास खाने के लिए कुछ भी नहीं?
खाने के लिए कुछ नहीं, मैं सब घूम के आया, कुछ नहीं मेरे को मिला। ये बच्चा भूख के मारे तड़प रहा है।
तो आपने कल से कुछ रखा नहीं आपके पास?
कुछ नमकीन रखा था, वो भी खा लिया था और कुछ नहीं खाने का। मैं सुबह भी गया, अभी भी गया, कुछ दुकान भी नहीं खुला।
आपकी ट्रेन कितने बजे आएगी?
11:30 बजे रात को आएगी। काम धंधा मेरा आइसक्रीम का काम अभी चल नहीं रहा है। लोग मना कर रहे हैं आइसक्रीम से कोरोना आ जाएगा, इसलिए बंद चल रहा है। यहाँ मैं 15 मार्च को आया था, 23 मार्च 24 मार्च को लॉकडाउन हो गया था, इसलिए मैं कमरे पे रहा, कुछ हमको खर्चा पानी नहीं मिला है।
ତେବେ ଆପଣ ଦେଖିପାରୁଥିଲେ କଟକରେ ସଟ୍ଡାଉନରେ କେମିତି ସ୍ଥିତି ରହିଥିଲା। ଗୋଟେ କଥା ଆପଣଙ୍କୁ କହିବି, କଟକର ସ୍ଥିତି ସଟ୍ଡାଉନରେ ଦେଖିକି ମୋତେ ଯାହା ଲାଗିଲା, କଟକରେ ଲୋକମାନେ ସଚେତନ ଅଛନ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି। କରୋନାକୁ ମୁକାବିଲା କରିବା ପାଇଁ ଲୋକମାନେ ନିଜ ନିଜ ଘରେ ଅଛନ୍ତି। ତା ସହିତ ପୋଲିସ କର୍ମୀମାନଙ୍କର କଡ଼ା ନଜର ରହିଛି ଲୋକମାନଙ୍କ ଉପରେ, ଯେମିତି କୌଣସି ବି ଲୋକ ବାହାରକୁ ନ ବାହାରନ୍ତୁ ଏବଂ ସେମାନେ କରୋନା ଆଫେକ୍ଟେଡ଼ ନ ହୁଅନ୍ତୁ। କଟକରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।